ତାଙ୍କ ସରକାରରେ ଦୁର୍ନୀତି ହେବ କି ନାହିଁ, ସେଇଟା ତ ଅଡ଼ିଟ୍ ରିପୋର୍ଟ ଯେତେବେଳେ ଆସିବ ଜଣାପଡ଼ିବ। କିନ୍ତୁ ତାଙ୍କର ଯେଉଁ ଅଛନ୍ତି ନେତାମାନେ, ତାଙ୍କର ବିଜେପିର ବିଧାୟକମାନେ ବାଲି ମାଫିଆମାନଙ୍କ ଠାରୁ ବଟି ମାଗୁଛନ୍ତି, ତାଙ୍କ ନାଁରେ ଗୋଟେ କେସ୍ କଲେଣି? ଓଡ଼ିଶା ପୋଲିସ ଏ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କଲାଣି? ବାଲି ମାଫିଆଙ୍କଠୁ ସିଧାସଳଖ ବିଧାୟକ ବଟି ମାଗୁଛନ୍ତି, ଚାନ୍ଦା ମାଗୁଛନ୍ତି, ତାର ସେ ସମ୍ପର୍କରେ ଗୋଟେ ଷ୍ଟେସନ ଡାଏରୀ କଲେଣି? ଏଫଆଇଆର୍ କଥା ଛାଡ଼ି ଦିଅନ୍ତୁ। ବିଜେପି ତ ହେଉଛି ଏଫଆଇଆର୍ ଏକ୍ସପର୍ଟ, ଟିକେ ଟିକେ କଥାରେ ମାନେ ଏଫଆଇଆର୍ କରେ, ତଦନ୍ତ କରେ। ଏ ସମ୍ପର୍କରେ ତଦନ୍ତ କଲେଣି? ତାଙ୍କ ଦଳର ଆଉ ଜଣେ ନେତ୍ରୀ ତାଙ୍କ ଦଳର ଜଣେ ବିଧାୟକଙ୍କ ପ୍ରାର୍ଥୀଙ୍କ ଠାରୁ 20 ଲକ୍ଷ ଟଙ୍କା ଚାନ୍ଦା ନେଇ ଆସିଛନ୍ତି ବୋଲିକିରି କହିକିରି କେସ୍ ହେଇଛି, ତାଙ୍କୁ ଗିରଫ କଲେଣି? ବିଧାୟକମାନେ, ନେତାମାନେ ଯାଇକିରି ଡାକ୍ତରଖାନାରେ, ବିଡ଼ିଓ ମାନଙ୍କର ଅଫିସରେ, ବିଭିନ୍ନ ସରକାରୀ ଅଫିସରେ ପଶିକିରି ସରକାରୀ କର୍ମଚାରୀମାନଙ୍କୁ ଧମକ ଦେଉଛନ୍ତି, ବଟି ଆଦାୟ କରୁଛନ୍ତି। ସେ ସମ୍ପର୍କରେ ସରକାରଙ୍କ ପାଖରେ ସୂଚନା ଅଛି କି ନାହିଁ? ନାଇଁ, ଏଗୁଡ଼ାକ କରପ୍ସନ୍ କି ନୁହଁ? ଖାଲି ଭାଷଣ ଦେଲାବେଳେ ଆମେ ଦୁର୍ନୀତିକୁ ସହ୍ୟ କରିବୁ ନାହିଁ। ଯଦି ଦୁର୍ନୀତିକୁ ସହ୍ୟ କରିବେ ନାହିଁ, ଆପଣଙ୍କର ଯେଉଁ ବିଧାୟକଙ୍କ ନାଁରେ ଚାନ୍ଦା ଆଦାୟ କରିବାର ଯେଉଁ ହେଇଛି, ଯେଉଁ ଅଡ଼ିଓ ଭାଇରାଲ ହେଇଛି, ତାର ଫରେନ୍ସିକ୍ ଟେଷ୍ଟ କରାନ୍ତୁ, ତାଙ୍କ ନାଁରେ ଏଫଆଇଆର୍ ଦିଅନ୍ତୁ, ତାର ତଦନ୍ତ କରନ୍ତୁ, ତାପରେ ଯାଇକରି ଦୁର୍ନୀତି ବିରୁଦ୍ଧରେ ଆସିକରି କହିବେ।
ନବୀନ ଯେମିତି ସ୍ୱଚ୍ଛ ଶାସନ କରୁଥିଲେ, ନବୀନଙ୍କ ଶାସନକୁ ସେ ଫଲୋ କରୁଛନ୍ତି କି? କେତେ ସଫଳ ହେଲେ?
ଦେଖନ୍ତୁ, ନବୀନ ବାବୁ ସ୍ୱଚ୍ଛ ଶାସନ କରୁଥିଲେ କି ନାହିଁ, ସେ ସମ୍ପର୍କରେ ଓଡ଼ିଶାବାସୀ ତାଙ୍କୁ 6 ଥର ନିର୍ବାଚିତ କରିଛନ୍ତି। ମୁଁ ନବୀନ ବାବୁଙ୍କୁ ସ୍ୱଚ୍ଛତାର ସାର୍ଟିଫିକେଟ୍ ଦେବା ପାଇଁ କେହି ନୁହଁ। ମୋ ପାଖରେ ସେ ମାନେ ଏଜେନ୍ସି ନାହିଁ ବା ମୁଁ ସେ ସମ୍ପର୍କରେ I am not a competent authority. ନବୀନ ବାବୁ 6 ବର୍ଷ ଶାସନ, 6ଟା ଟର୍ମ ଶାସନ କଲା ପରେ ଏଥର ହାରିଛନ୍ତି। ସେ ସ୍ୱଚ୍ଛ କି ଦୁର୍ନୀତିଗ୍ରସ୍ତ, ସେ କଥା ସରକାର ବୁଝିବେ। ସରକାର ଯଦି ନବୀନ ବାବୁଙ୍କର ସ୍ୱଚ୍ଛତା ଯଦି ନାହିଁ, ତାହେଲେ ନବୀନ ବାବୁଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଯାଉଛନ୍ତି କାହିଁକି? ମୋହନ ମାଝୀ ବାରମ୍ବାର ନବୀନ ନିବାସକୁ ଯାଇକରି ଗୋଟେ କଥା ପ୍ରମାଣିତ କରିଦେଇଛନ୍ତି ଯେ ନବୀନ ବାବୁଙ୍କର ପ୍ରଭାବ ଏବଂ ତାଙ୍କର ଯେଉଁ ପ୍ରତିଷ୍ଠା ଆଜି ବି ଯେମିତିକି ସେମିତି ଅଛି। ଏବଂ ଆପଣ ଦେଖିବେ ଯେ ବିଜେପି ନେତାମାନେ ନବୀନ ବାବୁଙ୍କ ଆଡ଼କୁ ଆଙ୍ଗୁଠି ଉଠାଇବା ପାଇଁ କେହି ସାହସ କରୁନାହାନ୍ତି। 2 ନମ୍ବର ନେତା ମାନେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କିମ୍ବା ବବି ଦାସଙ୍କ ବିରୁଦ୍ଧରେ କୁହାହେଉଛି, କିନ୍ତୁ ନବୀନ ବାବୁଙ୍କ ଆଡ଼କୁ ଆଙ୍ଗୁଠି ଉଠାଇବା ପାଇଁ ଏପର୍ଯ୍ୟନ୍ତ କାହାର ସାହସ ହେଇନାହିଁ। ଏବଂ ଗୋଟେ ନାଟକବାଜି ତିଆରି କରାଯାଇଛି, ନବୀନ ବାବୁ କିଛି କରୁନଥିଲେ, ନବୀନ ବାବୁ କିଛି ଜାଣୁନଥିଲେ। ନବୀନ ବାବୁ କେତେ ଜାଣୁଥିଲେ, କ'ଣ କରୁଥିଲେ, ବିରୋଧୀ ଦଳ ନେତା ହେଲା ପରେ ଜଣାପଡ଼ୁଛି ଯେ ନବୀନ ବାବୁ ଟିକିନିକି ପ୍ରତି ନିଷ୍ପତ୍ତି ନିଅନ୍ତି, ସେଇଟା ଏବେ ଜଣାପଡ଼ୁଛି।